ଦିନକୁ ଦିନ ରାଜଧାନୀରେ ବୃଦ୍ଧି ପାଉଛି ଲୁଟ୍ ଘଟଣା। ଏହାକୁ ଦୃଷ୍ଟିରେ ରଖି ଆର ପାର ଆହ୍ୱାନ ଦେଇଛନ୍ତି କମିଶନରେଟ୍ ପୋଲିସ। ଏଥିପାଇଁ ରାଜଧାନୀରେ ଗଠନ ହୋଇଛି ସ୍ୱତନ୍ତ୍ର ଦଳ, ଯେଉଁଥିରେ ରହିଛନ୍ତି 150 ବଛା ବଛା ପୋଲିସ। ରାତି ତମାମ ଚେକିଂ, ବ୍ଲକିଂ ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରୁଛି ଏହି ଦଳ। ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା ଦଳରେ ମଧ୍ୟ ରହିଛନ୍ତି କିଛି ବନ୍ଧୁକଧାରୀ ଅଧିକାରୀ। ରାଜଧାନୀ ଉପକଣ୍ଠରେ ଅଚିହ୍ନା ଲୋକଙ୍କ ଚଳପ୍ରଚଳ ଓ ସନ୍ଦିଗ୍ଧ ଗାଡ଼ି ଦେଖିଲେ ତୁରନ୍ତ ପହଞ୍ଚୁଛି ପୋଲିସ। ଯେଉଁ ଆପାର୍ଟମେଣ୍ଟର ସିସିଟିଭି କାମ କରୁନାହିଁ, ସେ ନେଇ ତୁରନ୍ତ ଭୁବନେଶ୍ୱର ଡିସିପିଙ୍କୁ ଜଣାଉଛି ସ୍କ୍ୱାଡ୍। ଏହି ଅଭିଯାନ ବେଳେ କିଛି ସନ୍ଦିଗ୍ଧଙ୍କୁ ମଧ୍ୟ କାବୁ କରିଛି ସ୍କ୍ୱାଡ୍। ଯେଉଁମାନେ ଦିନରେ ମଜୁରିଆ ଭାବରେ କାମ କରିବା ସହ ରାତିରେ ଲୁଟପାଟ କରୁଛନ୍ତି, ସେମାନଙ୍କର ଖବର ପାଇଛି ପୋଲିସ। ଆଉ କିଛି ସ୍ଥାନରେ ଆନ୍ତରାଜ୍ୟ ଲୁଟେରାଙ୍କ ସନ୍ଧାନ ମଧ୍ୟ ପୋଲିସ ପାଇଥିବା ମିଳିଛି ସୂଚନା।